ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍। ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ଦ୍ୱିତୀୟ ଥର ପାଇଁ ଖୋଳତାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାୟଗଡ଼ାରେ ଟାଉନ ଥାନାକୁ ଯାଇ କେସ୍ ଡାଏରୀ ଯାଞ୍ଚ କରିବା ସହ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିଛନ୍ତି। ଏହାସହ ପୋଲିସ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି।
ବର୍ତ୍ତମାନ ସେ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ପୂର୍ବରୁ ଗୋଟେ ଟିମ୍ ଆସିଲା ତଦନ୍ତ, ମୁଁ ବର୍ତ୍ତମାନ ପୁନର୍ବାର ତଦନ୍ତ କରୁଛି। ତଦନ୍ତରେ ଯାହା ଚାଲିବ ଆପଣଙ୍କୁ ଜଣାଇବୁ ସବୁ। ବର୍ତ୍ତମାନ ତଦନ୍ତ ଚାଲିଛି ବର୍ତ୍ତମାନ।
ସାର୍, କ'ଣ କ'ଣ
ତଥ୍ୟ ପାଇଛନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା ଆମର ତଥ୍ୟ ଚାଲିଛି, ବର୍ତ୍ତମାନ ଯୋଗାଡ଼ ଚାଲିଛି। ବର୍ତ୍ତମାନ ସବୁ ଆମେ ଏକ୍ଜିଟ୍ ସବୁ ସିଜର ଫିଜର କରିଦେଇଛୁ, ଡକ୍ୟୁମେଣ୍ଟ ସବୁ ସିଜର କରୁଛୁ। ବର୍ତ୍ତମାନ ତାପରେ ଇନକ୍ୱାରି ଚାଲିଛି।
କ'ଣ କ'ଣ ସିଜର ହେଇଛି ସାର୍?
ଆମର ତାଙ୍କର ସବୁ ଏକ୍ଜିଟ୍ ବିଭିନ୍ନ ଡିଫରେନ୍ସ ଜିନିଷ ଗୁଡ଼ା ସବୁ ତାଙ୍କର ସେ ଯେଉଁ ହୋଟେଲ ସବୁ ତାଙ୍କର ଯାହା ସବୁ ଛାଡ଼ିଥିଲେ, ତାପରେ କ୍ରିମେସନ୍ ଗ୍ରାଉଣ୍ଡରୁ ଆଉ ସବୁ ଡକ୍ୟୁମେଣ୍ଟ ସବୁ ଗୁଡ଼ାକ ସବୁ ସିଜର ସବୁ କରୁଛୁ ଆମେ।
ସାର୍, କାହା କାହାକୁ ଜେରା କରାଯାଇଛି? ଏବେ ଆଉ କାହାକୁ କରିବାର ଅଛି?
ଏବେ ଚାଲିଛି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟ ପାଖ କୁହାହେବ, ଆସ୍ତେ ଆସ୍ତେ ସବୁ ଜେରା ଚାଲିଛି, ତାପରେ ଜଣାପଡ଼ିବ। ଆହୁରି ଇନକ୍ୱାରି ଆମର ଚାଲିଛି, ଏପର୍ଯ୍ୟନ୍ତ ଇନକ୍ୱାରି ସରିନି। ତାପରେ ଆପଣ ପରେ ସବୁ ଜାଣିପାରିବେ।
ପ୍ରାୟ କେତେ ଜଣଙ୍କୁ ଜେରା ସରିଲାଣି ସାର୍?
ଏପର୍ଯ୍ୟନ୍ତ ଜେରା ଚାଲିଛି, ବର୍ତ୍ତମାନ ଫରେନର ସବୁ ଜେରା ଚାଲିଛି। ୟା ପରେ ପୁନର୍ବାର ଆପଣ ଜାଣିବେ।
ସାର୍, କହିବେ ପ୍ରଥମ ଟିମ୍ ଯେଉଁ ତଦନ୍ତ କରିଥିଲେ, ସେ ଟିମ୍ ଯେଉଁ ତଦନ୍ତ ଠିକ୍ ଅଛି ନା କ'ଣ ବ୍ୟାଘାତ ଅଛି?
ନାଇଁ, ବର୍ତ୍ତମାନ ନାଇଁ, ସବୁ ଠିକ୍ ଅଛି, ଟିମ୍ ଠିକ୍ ଅଛି। ଆମେ ବର୍ତ୍ତମାନ ପୁନର୍ବାର ଆଉ ଥରେ ଦେଖୁଛୁ, ଟିମ୍ ଠିକ୍ ଚାଲିଛି।
ସାର୍, ରାୟଗଡ଼ା ପୋଲିସ ଠାରୁ କ'ଣ କ'ଣ ସଂଗ୍ରହ କରାଯାଏ?
ରାୟଗଡ଼ା ଟିମ୍ ଆମକୁ ସବୁ ତାଙ୍କର ଦେଇଛନ୍ତି, ସବୁ ସ୍ପଟରୁ ଯାହା ଆଣିଛନ୍ତି ସେଗୁଡ଼ା ସବୁ ଦେଇଛନ୍ତି। ବର୍ତ୍ତମାନ ଚାଲିଛି।